ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି କମ୍ୟୁନିଷ୍ଟର ପୂର୍ବତନ ଏମଏଲଏ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି। ଆଜି ଆମେ ନାରାୟଣ ରେଡ୍ଡିଙ୍କ ବିଷୟରେ ଜାଣିବା, ତାଙ୍କର ପିଲାଦିନ କେମିତି ଥିଲା, ସେ କେମିତି ରାଜନୀତିକୁ ଆସିଲେ, କେମିତି କମ୍ୟୁନିଷ୍ଟ ପାର୍ଟିରେ ଜଏନ୍ କଲେ, କେମିତି ତାଙ୍କୁ ଲାଇଫର ହେଇଥିଲା, ସେ ବେଲ୍ରେ ଆସିଛନ୍ତି ବର୍ତ୍ତମାନ, ଏଇସବୁ ବିଷୟରେ। ଆଉ ମଧ୍ୟ ବେଳେବେଳେ ପାର୍ଟି ବାହାରର କଥା ଯାଇକି ପାର୍ଟି ବାହାରର କଥା କହିକି ବେଳେବେଳେ ବିବାଦରେ ମଧ୍ୟ ଆସନ୍ତି। ଏସବୁ କଥା ଆସନ୍ତୁ ଆମେ ତାଙ୍କ ପାଖରୁ ଶୁଣିବା, ତାଙ୍କୁ ଆମେ ସ୍ୱାଗତ କରିବା। ଭାଇନା, ନମସ୍କାର।
ନମସ୍କାର।
ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି।
Thank you.
ଭାଇନା, ଆପଣଙ୍କର ପିଲାଦିନଟା କୋଉଠି ଥିଲା, ଗାଁ କୋଉଠି ଥିଲା, ଏସବୁ ବିଷୟରେ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଚମାଖଣ୍ଡି ଗାଁ ମୋର ଜନ୍ମ, 1955 ଏପ୍ରିଲ 1। ଏବଂ ମୋର ୟୁପି ସ୍କୁଲ ପର୍ଯ୍ୟନ୍ତ ସେଠି ପଢ଼ିଲି ଗାଁରେ। ତାପରେ ଚମାଖଣ୍ଡି ଛକ ସିକ୍ସଥ ସେଭେନ୍ଥ ପଢ଼ିଲି। ଅଞ୍ଚଳ ହାଇସ୍କୁଲ ଛତ୍ରପୁରରେ ମେଟ୍ରିକ ପଢ଼ିଲି। ତାପରେ କଲେଜ ବି ସାଇନ୍ସ କଲେଜ ଛତ୍ରପୁରରେ ପଢ଼ିଲି। ତାପରେ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ଏମ୍ଏ ପଢ଼ିଲି। ତାପରେ ଲ 3 ବର୍ଷ ବ୍ରହ୍ମପୁର ଲିଙ୍ଗରାଜ ଲ କଲେଜ ପଢ଼ିଲି। କିଛି ବର୍ଷ ଓକିଲାତି କଲି। ଏମ୍ଏଲ୍ଏ ହେଲା ପରେ ଆଉ ପ୍ରାୟ ଓକିଲାତି କଲି।
ଆପଣ ଏତେ ସାରା ପାଠ ପଢ଼ିଥିଲେ, ଆପଣ ବି ମାନେ ରିଜର୍ଭେସନରେ ମଧ୍ୟ ଯାଉଥିଲେ, ଆପଣ ହଠାତ୍ କି କାହିଁ କମ୍ୟୁନିଷ୍ଟ ପାର୍ଟିରେ କାହିଁକି ଜଏନ୍ କଲେ? ଏତେ ସାରା ପାର୍ଟି, କଂଗ୍ରେସ ଥିଲା, ଜନତା ଦଳ ଥିଲା, ବିଜେପି ମଧ୍ୟ ଥିଲା, କାହିଁକି ଆପଣ କମ୍ୟୁନିଷ୍ଟ ପାର୍ଟିକୁ ଚଏସ୍ କରିଥିଲେ?
କଥା ହେଉଛି, ଆପଣ ଯେଉଁ କଥାଟା କହିଲେ, ବିଜେଡ଼ି, ବିଜେପି, କଂଗ୍ରେସ, ଏ ଦଳ ସବୁ ଗୋଟିଏ ଲାଇନ୍ର ନୀତି ତାଙ୍କର। ସେମାନେ ଜମିଦାର, ପୁଞ୍ଜିପତି, କର୍ପୋରେଟ୍ ହାଉସ୍, ତାଙ୍କର ସ୍ୱାର୍ଥ ପାଇଁ ସେମାନେ ଦେଖନ୍ତି। ଆମେ ଯେଉଁମାନେ ଅଛୁ କମ୍ୟୁନିଷ୍ଟ ପାର୍ଟି, ସିପିଆଇ କୁହନ୍ତୁ, ସିପିଆଇଏମ୍ କୁହନ୍ତୁ, ଲିବରେସନ୍ କୁହନ୍ତୁ, ସେ ରେଡ଼୍ ଫ୍ଲାଗ୍ କୁହନ୍ତୁ, ବିଭିନ୍ନ ଆମର ଯେଉଁ କମ୍ୟୁନିଷ୍ଟ ପାର୍ଟି, ଯେଉଁମାନେ ବିଶେଷ କରି ମାର୍କ୍ସବାଦ, ଲେନିନବାଦ ଦର୍ଶନକୁ ଅନୁସରଣ କରନ୍ତି, ରେଡ଼୍ ଫ୍ଲାଗ୍ ବାଲା, ଆମେ ସବୁ ଗୋଟିଏ ବିଚାରରେ ଅଛୁ। ଆମର ବିଚାରଟା ହେଉଛି ୱାର୍କିଂ କ୍ଲାସ୍ ପାଇଁ, ଚାଷୀ, ମୂଲିଆ, ଗରିବ, ମେହନତି ମଣିଷର ସ୍ୱାର୍ଥ ପାଇଁ ଆମର ଆନ୍ଦୋଳନ, ଆମର ବିଚାର ଏବଂ ଆମର ଲକ୍ଷ୍ୟ ସମାଜବାଦ। ତେଣୁ ବିଶେଷ କରି ମୁଁ ସିକ୍ସଥ କ୍ଲାସ୍ ପଢ଼ୁଥାଏ 68ରେ, 1968ରେ। ମୁଁ ସ୍କୁଲ ଗଲାବେଳେ, ଏମ୍ଇ ସ୍କୁଲ, ମୋ ଗାଁରୁ 1 କିଲୋମିଟର ରାସ୍ତା। ମୋ ଗାଁରୁ ବାହାରିକିରି ନ୍ୟାସନାଲ୍ ହାଇୱେରେ ଗଲାବେଳେ ସୀତାନଗର ଗୋଟେ ଗାଁଟି ଅଛି, ଦଳିତ ପୁରା ଗାଁ, ଛୋଟ ଗାଁଟି ସୀତାନଗର। ସେ ଗାଁ ପାଖରେ ଚାଷୀ ଧାନ କାଟୁଛନ୍ତି ଏବଂ ଜମିଦାରର ଗୁଣ୍ଡା ଯାଇକିରି ତାଙ୍କ ଉପରେ ଆକ୍ରମଣ କଲେ। ସେଦିନ ମୁଁ ଦେଖିଲି ପ୍ରାୟ 11-12 ଜଣ ଲୁହ ଲୁହାଣ ହେଇଗଲେ, ଖଣ୍ଡିଆ ଖାବରା ହେଲେ। ବିଶେଷ କରି ଯେଉଁମାନେ ଆକ୍ରମଣ କରୁଥିଲେ, ସେମାନେ ଜମିଦାରର ଗୁଣ୍ଡା, ସେମାନେ ଆମ ଗାଁର। ତେଣୁ ମୁଁ ଏ ଅବସ୍ଥା ଦେଖିଲା ପରେ ମୁଁ ଧାଇଁ ଯାଇକରି ମୋ ବାପା କହିଲି। ମୋ ବାପା କୃଷକ ନେତା ଥାଆନ୍ତି ସେଇ ଚାରି ପାଞ୍ଚଟା ପଞ୍ଚାୟତ ଭିତରେ। ମୋ ବାପା ଏଆଇକେଏସ୍ର କାମ କରୁଥାନ୍ତି। ମୋ ବାପା କମ୍ୟୁନିଷ୍ଟ ପାର୍ଟିର ବି ଜଣେ ସକ୍ରିୟ ସଭ୍ୟ ଥିଲେ। ତେଣୁ ମୁଁ ଧାଇଁ ଗଲି, ବାବାଙ୍କୁ କହିଲି, ବାବା, ଆମ ଗାଁ ଲୋକ ସେ ଦଳିତମାନଙ୍କୁ, ସେତେବେଳେ ମୁଁ ହରିଜନ କହୁଥାଏ, ଦଳିତମାନଙ୍କୁ ବହୁତ ମାରିଦେଲେ ଆଉ ଅବସ୍ଥା ଭଲ ନାହିଁ। ଏମିତି ବାବା ବି ଆସିଲେ। ତାପରେ ସେ ଛତରପୁର ଗଲେ। ଲକ୍ଷ୍ମଣ ମହାପାତ୍ର, ଯିଏକି ତିନିଥର ଏମ୍ଏଲ୍ଏ ଛତରପୁରରେ, ବଡ଼ ଓକିଲ ମଧ୍ୟ, ରାଜ୍ୟସଭା ଏମ୍ପି ଥିଲେ, ତାଙ୍କୁ ଶେଷରେ ଗୁଣ୍ଡାମାନେ ହତ୍ୟା କରିଦେଲେ ବ୍ରହ୍ମପୁରରେ, ହାଣିଦେଲେ, ମାରିଦେଲେ। ବାବା ଯାଇକିରି ଲକ୍ଷ୍ମଣ ମହାପାତ୍ରଙ୍କୁ କହିଲେ। ତାପରେ ପୋଲିସ ଆସିଛନ୍ତି, କେସ୍ ହେଇଛି, ଗୋଟେ ପ୍ରତିବାଦ ସଭା ହେଇଛି କମ୍ୟୁନିଷ୍ଟ ପାର୍ଟି ତରଫରୁ। ସେଇଠି ସଦାନନ୍ଦ ମହାନ୍ତି, ଲକ୍ଷ୍ମଣ ମହାପାତ୍ର, ମୋର ନେତା ବିଶ୍ୱନାଥ ସାହୁ ଏମ୍ଏଲ୍ଏ ଯିଏ ଦୁଇଥର ଥିଲେ ମୋ ପୂର୍ବରୁ, ଏବଂ ମୋର ନେତା ଆର୍ ଜାଗାରାଓ ଯିଏ ପାଞ୍ଚ ଥର ସରପଞ୍ଚ ମୋ ପଞ୍ଚାୟତରେ ଚମାଖଣ୍ଡରେ, ହରେକୃଷ୍ଣ ପାଣିଗ୍ରାହୀ ଯିଏକି ପ୍ରଥମ ସରପଞ୍ଚ ମୋ ପଞ୍ଚାୟତର, ସେ ଆଜି ନାହାନ୍ତି, ବ୍ରହ୍ମପୁରରେ ବି କାଉନସିଲର ଥିଲେ, ଛତ୍ରପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ବ୍ଲକ ଚେୟାରମ୍ୟାନ୍। ଆଜି ବିଶ୍ୱନାଥ ସାହୁ, କାର୍ଯ୍ୟ ଆର୍ ଜାଗାରାଓ, ହରେକୃଷ୍ଣ ପାଣିଗ୍ରାହୀ, ମୋ ବାପା ଲକ୍ଷ୍ମଣ ମହାପାତ୍ର କେହି ନାହାନ୍ତି। ସେଇଟା ଗୋଟେ ସମାବେଶ ହେଲା। ସଦାନନ୍ଦ ମହାନ୍ତି ମଧ୍ୟ ବକ୍ତା ଥାନ୍ତି, ସେ ଜଣେ ଭଲ ଓରାଟର। ସେ ଭାଷଣ ଶୁଣିବା ପରେ ମୋ ମନରେ ଗୋଟେ ଆସିଲା ଯେ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ଅନ୍ୟାୟ ବିରୁଦ୍ଧରେ, କମ୍ୟୁନିଷ୍ଟ ପାର୍ଟି ସବୁ ଚାଷୀ, ମୂଲିଆ, ଏ ଯେ ମଳିମୁଣ୍ଡିଆ ଲୋକଙ୍କ ସ୍ୱାର୍ଥରେ। ଏ ଗୋଟେ ବିଶ୍ୱାସ ମୋର ଜାତ ହେଲା।
ତେଣୁ 68 ସାଲରୁ ଆସ୍ତେ ଆସ୍ତେ ମୁଁ ଆସିକିରି 71ରେ ମୁଁ ନାଇନ୍ଥ ପଢ଼ୁଥାଏ। ସେତେବେଳେ ପୂର୍ଣ୍ଣରଥ ଜଣେ ଥାଆନ୍ତି, ଡାଇନାମିକ୍ ଲିଡର, ବଡ଼ ଓକିଲ ମଧ୍ୟ ଥାଆନ୍ତି। ସେ ରୁଷିଆ ଯାଇଥିଲେ, ଜର୍ମାନୀ ଯାଇଥିଲେ, ସେ ବି ଆଜି ନାହାନ୍ତି। ସେତେବେଳେ ସେ ଦାଢ଼ି ରଖିକିରି ଗୋଟେ ବାବାଜୀ ଭଳିଆ ବୁଲୁଥିଲେ, ପାଗଳ ବୋଲି ଲୋକ କହୁଥିଲେ। ସେ ବି ଭୁବନେଶ୍ୱର ଏଇ ଯେଉଁ ରେଳ ଷ୍ଟେସନରେ ହିଁ ମୁଁ ତାଙ୍କର ଶବ ଦେଖିଥିଲି। ସେ ମୋତେ ମେମ୍ବର କଲେ All India Student Federation, AISF member କରିଥିଲେ। 12 ପଇସା ସେତେବେଳେ, 12 ନୂଆ ପଇସା କହୁ ଆମେ। ତେଣୁ ମୁଁ ଏଆଇଏସ୍ଏଫ୍କୁ ଆସିଲି, ଏଆଇଏସ୍ଏଫ୍ର ଜିଲ୍ଲା ସଭାପତି ହେଲି, ତାପରେ ରାଜ୍ୟ ସଭାପତି ବି ହେଲି। ତେଣୁ ଏଆଇଏସ୍ଏଫ୍ରୁ ମୁଁ କମ୍ୟୁନିଷ୍ଟ ପାର୍ଟି ଆସିଲି 74ରେ, ଯେତେବେଳେ ଲକ୍ଷ୍ମଣ ମହାପାତ୍ର ମୋ ନେତା ଇଲେକ୍ସନରେ କଣ୍ଟେଷ୍ଟ କରୁଥିଲେ। ମୁଁ ସେଇ ସମୟରେ ଇଲେକ୍ସନରେ ସେଇ ପାଞ୍ଚ ଛଅଟା ଗାଁରେ ବୁଲିଲି। ଲକ୍ଷ୍ମଣ ମହାପାତ୍ର ଇଲେକ୍ସନରେ 74ରେ ସେ ହାରିଗଲେ ଫାର୍ଷ୍ଟ ଟାଇମ୍। ତେଣୁ ମୁଁ 74 ସାଲଠୁ ପାର୍ଟି ସହିତ ରହିଲା ପରେ ବର୍ତ୍ତମାନ 51 ବର୍ଷ ମୋର ପାର୍ଟି ଜୀବନ ସରିଲା। ମୁଁ ଆଜି 71 ଇୟର୍ସରେ ପହଞ୍ଚିଲି। ତେଣୁ ଏଭଳି ଗୋଟେ କମ୍ୟୁନିଷ୍ଟ ବିଚାରଧାରାରେ।
ଆପଣ 51 ବର୍ଷ ଭିତରେ ଥରେ ଏମଏଲଏ ହେଇଛନ୍ତି, 2009ରୁ 2014।
ୟେସ୍, 2000ରେ, 2014 ନୁହେଁ, 2004ରୁ 2009। ହଁ, ମୁଁ 2000ରେ ବ୍ରହ୍ମପୁର ଜେଲରେ ଥିଲି, ଏ ଯେଉଁ ଟାଟା ବିରୋଧୀ ଆନ୍ଦୋଳନରେ। ସେତେବେଳେ ବି ଇଲେକ୍ସନ୍ ଫାଇଟ୍ କରିଥିଲି ଜେଲ୍ ଭିତରୁ। 1000 ଭୋଟରେ ହାରି ଯାଇଥିଲି ବିଜେପିଠୁ। ସେତେବେଳେ ନୂଆରେ ମେଣ୍ଟ ହେଇଥିଲା ଏବଂ ପ୍ରଚାର କରିବା ପାଇଁ ନବୀନ ବାବୁ ଯାଇଥିଲେ, ପ୍ରଚାର କରିବା ପାଇଁ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡ଼ୁ ବି ଆସିଥିଲେ। ସେତେବେଳେ ମୁଁ ଅଛି ଜେଲରେ। ତେଣୁ ସେ ଯାହା ହଉ, ସେ ଗୋଟେ ବିଜେଡ଼ି ବିଜେପି ମେଣ୍ଟ ହେଇଥିଲା, ୱେବ୍ ଥିଲା, ମୁଁ 1000 ଭୋଟରେ ହାରିଲି। ଦ୍ୱିତୀୟ ନିର୍ବାଚନରେ ମୁଁ 2004ରେ ମୁଁ ଜିତିଲି। ପୁଣି ତୃତୀୟରେ ଯେଉଁ ଇଲେକ୍ସନ୍ ମୁଁ ଫାଇଟ୍ କଲି ସାନ ଆମର ଖେମୁଡ଼ିରେ, ସାନ ଖେମୁଡ଼ିରେ 2009, ନବୀନ ବାବୁ ଯାଇଥିଲେ ପ୍ରଚାର କରି। ସେତେବେଳେ କମ୍ୟୁନିଷ୍ଟ ପାର୍ଟି ଆମ ବାମପନ୍ଥୀ ଦଳ ସହିତ ବିଜେଡ଼ିର ଇଲେକ୍ସନ୍ ଆଡ଼ଜଷ୍ଟମେଣ୍ଟ ଥିଲା। ସେଠି ମଧ୍ୟ ମୁଁ ଯେହେତୁ ମାସେ ସମୟ ଥିଲା, ନୂଆ ଏରିଆ ଯାଇଥିଲି ଏବଂ ସେଠି ଯେଉଁମାନେ ସବୁ ଥିଲେ, କିଛି ଲୋକ ସେମାନେ ବିଜେଡ଼ି ପାଇଁ ଏ କାମ କଲେ। ଜଣେ ପ୍ରଧାନ ବାବୁ ଥିଲେ, ବର୍ତ୍ତମାନ ସେ ତାଙ୍କ କଥା କହିବାନି, ସେ ବିଜେଡ଼ି ଗଲେ, ଏମପି ହେଲେ। ସେ ସବୁ ମୋ ବିରୁଦ୍ଧରେ ଲାଗିଲେ, ଭାଷଣ ଦେଲେ ନବୀନ ବାବୁଙ୍କ ପାଖରେ, ପବ୍ଲିକ ମିଟିଂରେ କହିଲେ ମୋତେ ସମର୍ଥନ କରି। କିନ୍ତୁ ପରେ ସେମାନେ ଦେଖିଲେ ଯେ ମୁଁ ଯଦି ଏମଏଲଏ ହେଇଯିବି, ତାଙ୍କ ଭବିଷ୍ୟତରେ ହେଇପାରିବେନି। ଏ ଦୃଷ୍ଟିରୁ ମୋ ବିରୁଦ୍ଧରେ ଲାଗିଲେ, ଆମର ପରାଜୟ ହେଲା ସେଠି।
2014ରେ ଆପଣ ଲଢ଼ି ନଥିଲେ?
ନା, ଲଢ଼ିନି, because ସେଇଟା ଡିଲିମିଟେସନରେ ଛତ୍ରପୁରଟା ହେଇଗଲା ଦଳିତ ସିଟ୍, ରିଜର୍ଭ ସିଟ୍ ହେଇଗଲା। ତେଣୁ ମୁଁ ଆଉ ଲଢ଼ିନି।
ତିନିଟା ଇଲେକ୍ସନ ସରିଲାଣି, କିନ୍ତୁ ଆପଣ ଲଢ଼ି ନାହାନ୍ତି। ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟିର ଯାହା ଅବସ୍ଥା, କମ୍ୟୁନିଷ୍ଟ ଦଳର ଯାହା ଅବସ୍ଥା, ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟ ବେଳେବେଳେ ଆଣ୍ଠେଇ ପଡ଼ୁଛି କେଉଁଠି ନା କେଉଁଠି, କେଉଁ କେଉଁ ଇଲେକ୍ସନରେ, କେଉଁଠି କେଉଁଠି, କେଉଁ କେଉଁ କନଷ୍ଟିଚୁଏନ୍ସିର କ୍ୟାଣ୍ଡିଡେଟ୍ଙ୍କ ପାଖରେ। କିନ୍ତୁ ଆପଣଙ୍କର କମ୍ୟୁନିଷ୍ଟ ଦଳର ସ୍ଥିତି ବର୍ତ୍ତମାନ ଯାହା, ସେ ଇଲେକ୍ସନ ଲଢ଼ିବା ପାଇଁ ସମର୍ଥ?
ନା, ଇଲେକ୍ସନ ତ ଆମେ ନିଶ୍ଚିତ ଭାବେ ଲଢ଼ିବୁ, କାହିଁକିନା
କାହିଁକିନା ଆପଣ ତିନି ତିନିଟା ନିର୍ବାଚନ ସରିଲାଣି, ଆପଣ ଲଢ଼ି ନାହାନ୍ତି।
ସମସ୍ୟା ହେଉଛି ସେଇ କଥା, ଏକ ତ ରିଜର୍ଭ ସିଟ୍ ଆମେ ଲଢ଼ିପାରିବୁନି ସେଠି। ଦ୍ୱିତୀୟ କଥା ହେଉଛି ଆମ ସମୟରେ, ସେଇ ସମୟରେ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ ହେଉନଥିଲା। ମୁଁ ଯେଉଁଥର ଏମଏଲଏ ହେଇଛି, 9 ଲକ୍ଷ ଖର୍ଚ୍ଚ ହେଇଥିଲା, ଲୋକ ସବୁ ଦେଇଥିଲେ ଗାଁ ଗଣ୍ଡାରେ ଚାନ୍ଦା କରି। ଏମଏଲଏ ହେଲା ପରେ ମୁଁ 40,000 ଖର୍ଚ୍ଚ କଲି। ହାତରୁ କହିବାକୁ ଗଲେ ମୋର 40,000 ଖର୍ଚ୍ଚ ହେଇଥିଲା ଏମଏଲଏ ହେଲା ପରେ। ସେ ପେଟ୍ରୋଲ ପମ୍ପ, ବିଭିନ୍ନ ଦୋକାନରେ ବାକି ଥିଲା। ତେଣୁ ବର୍ତ୍ତମାନ ତ କେହି ବିଶ୍ୱାସ କରିବେନି, ମୁଁ ଦେଖୁଛି ଅନେକ ଜାଗାରେ, ମୁଁ କହୁନି ଖଣି ଅଞ୍ଚଳ, ଖଣି ଅଞ୍ଚଳ 30 କୋଟି ଖର୍ଚ୍ଚ ହେଉଛି ଶୁଣାଯାଉଛି। ଏପରିକି ଅନ୍ୟମାନେ ଯେଉଁ ଆମର କୋଷ୍ଟାଲ ଏରିଆରେ ମଧ୍ୟ 15 କୋଟି, 20 କୋଟି ଖର୍ଚ୍ଚ ହେଲାଣି।
ଆପଣଙ୍କ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ କେଉଁଟା?
ମୋର ସେଭଳି ଆଉ ନିର୍ବାଚନ ମଣ୍ଡଳୀ କିଛି ନାହିଁ। ମୁଁ ଛତ୍ରପୁରରେ କାମ କରୁଛି, ବ୍ରହ୍ମପୁରରେ କାମ କରୁଛି, ଆମର ଛତ୍ରପୁର, ଭୁବନେଶ୍ୱର, ସବୁଠି ଯେଉଁଠି ପାର୍ଟି ୱାର୍କ ଅଛି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ମୁଁ ଦାୟିତ୍ୱରେ ଅଛି, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏମିତି ଚାରି ପାଞ୍ଚ।
ବର୍ତ୍ତମାନ ବିଜେଡ଼ି ସରକାର ଯେତେବେଳେ ଥିଲା, ସେତେବେଳେ ମଧ୍ୟ ସିଏ ବି ମଧ୍ୟ ସେ ସମୟରେ ବହୁତ ପଇସା ଖର୍ଚ୍ଚ କରିଥିଲା ଇଲେକ୍ସନରେ। ବର୍ତ୍ତମାନ ବିଜେପି ନୂଆ ସରକାର ଗଠନ ହେଇଛି, 15 ମାସ ପରେ ହେଇଗଲାଣି। ଆପଣଙ୍କୁ ବିଜେପି ସରକାର କେମିତି ଲାଗୁଛି, ନା ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ ବିଜେଡ଼ି ଦଳର, ସେ ସରକାର ଠିକ୍ ଲାଗୁଥିଲା?
ଶୁଣନ୍ତୁ, 24 ବର୍ଷର ନବୀନ ବାବୁଙ୍କ ସରକାର ଏବଂ ମୋହନ ମାଝୀଙ୍କର ଏହି ସରକାର ଭିତରେ ବହୁତ ଫରକ ଅଛି। କଥା ହେଉଛି, ଗୋଟେ ସରକାର ଥିଲା, 24 ବର୍ଷ ଗୋଟେ ସରକାର ଥିଲା, ଭୁଲ ଭାଲ ହେଉଥିଲା, ବଟ୍ ଗୋଟେ ସରକାର ଥିଲା, ଫିଲ୍ କରୁଥିଲେ ଲୋକ। ଆଜି ଯେଉଁ ସରକାର, ବିଜେପି ସରକାର ଚାଲିଛି ଓଡ଼ିଶାରେ, ଇତିହାସରେ ତ ପ୍ରଥମ ଥର ପାଇଁ ଇଏ ଗୋଟେ ସରକାର ଥିଲା ଭଳି ଲୋକ ଫିଲ୍ କରୁନାହାନ୍ତି। ଲ ଆଣ୍ଡ ଅର୍ଡ଼ର ଅବସ୍ଥା ଅତି ଖରାପ, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଭୁବନେଶ୍ୱରରେ ଆମେ ଦେଖୁଛୁ ସବୁବେଳେ କେଉଁଠି ଚୋରି, କେଉଁଠି ଡକାୟତି, କେଉଁଠି ରାହାଜାନି, ଏପରିକି ହତ୍ୟା ଆମେ ଦେଖୁଛୁ। ଏ ଅବସ୍ଥା ହେଇଛି ଯେ ପୁଣି ମହିଳାମାନେ, ଝିଅମାନେ ରାସ୍ତାରେ ଚାଲିବାକୁ ଡରୁଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ସରକାର ଥିଲା ଭଳିଆ ଲୋକ ଫିଲ୍ କରୁନାହାନ୍ତି। ଏବଂ ସରକାର ମଧ୍ୟ ଏଇ ତ ଶୁଣୁଛୁ ଆମେ 3 ମାସ ହେଲା କ୍ୟାବିନେଟ୍, ନୂଆ କ୍ୟାବିନେଟ୍ ତିଆରି ହେବ, ରିସଫଲ୍ ହେବ, ହଁ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ସବୁ ଶୁଣାଯାଉଛି, କିଛି ହେଉନି। କଲେଜ ଇଲେକ୍ସନ୍ ହେବ ବୋଲି ପ୍ରଚାର କରୁଥିଲେ ସରକାର, ହେଲାନି। ପୂର୍ବରୁ ମଧ୍ୟ ନବୀନ ବାବୁ କଲେଜ ନିର୍ବାଚନ, ଛାତ୍ର ନିର୍ବାଚନ ବନ୍ଦ କରିକି ଭୁଲ କରିଥିଲେ।
କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ବିରୋଧୀ ଦଳର ଥିବା ବିଜେଡିର ଦଳ, ସେଇଠି ମଧ୍ୟ ତାଙ୍କ ତାଙ୍କ ନିଜ ନିଜ ଭିତରେ ମଧ୍ୟ ଗୋଡ଼ ଟଣାଟଣି ହେଲେଣି।
ହେବାକୁ ବାଧ୍ୟ। କାହିଁକି ଗୋଟେ ରିଜନାଲ ପାର୍ଟି, ଏ ତ ଜାତୀୟ ଦଳ ନୁହେଁ, ଗୋଟେ ରିଜନାଲ ପାର୍ଟି। ସେ ସବୁ ରିଜନାଲ କଥା କହିକିରି, ଓଡ଼ିଶାର କଥା, ରାଜ୍ୟର କଥା କହିକିରି ସେ ଯେଉଁ ଦଳ ଥିଲା, ବର୍ତ୍ତମାନ ସେ ଦଳ ପାୱାରରୁ ଗଲା ପରେ ଏ ତ ଗୋଟେ ବୁର୍ଜୁଆ ଦଳ।
ତାଙ୍କ ତାଙ୍କ ଭିତରେ ବି
ପାୱାର ତାଙ୍କ ଭିତରେ ହେଉଛି, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଯେଉଁ ଆଦର୍ଶ, ଧର୍ମ ନିରପେକ୍ଷ, ସାମାଜିକ ନ୍ୟାୟ, ଏ ଯାହା କଥା, ସୋସିଆଲ ଜଷ୍ଟିସ୍ କଥା, ସେମାନେ ଆଜିକାଲି ଆଉ ନେଉନାହାନ୍ତି ସେ ଲାଇନରେ। ଏମାନେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି, ପ୍ରୋ ବିଜେପି ହେବେ, ଏ ଦଳ ରହିବନି। ଦଳ ଯଦି ବିଜେପି ବିରୁଦ୍ଧରେ ସେ ଲଢ଼େଇ କରିବ, ସ୍ୱର ଉତ୍ତୋଳନ କରିବ, ତାହେଲେ ବିଜେପି ରହିବ, ବିଜେଡି ରହିବ।
ସେ ପ୍ରୋ ବିଜେପି ବିଜେଡିରେ ବିଜେଡିରେ ପ୍ରୋ ବିଜେପିର ୱିକନେସଟା କାହାର ଅଛି ଆପଣ ଭାବୁଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନା ଆଉ କାହାର?
ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆହୁରି କିଛି ବି ଅଛନ୍ତି ତାଙ୍କର ଲିଡର୍ସ। ସେମାନେ ସଂଖ୍ୟା କମ୍ ହେଇପାରେ। ସେମାନେ ଚାହୁଁଛନ୍ତି ଯେ ଏଭଳି ଯେମିତି ୱାକଫ ବୋର୍ଡରେ ଭୋଟ ଦେଲେ, ଏବେ ଭୋଟ
ସେଟା କାହା ନିର୍ଦ୍ଦେଶ ଥିଲା? ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ନା ତାଙ୍କ ପାଖ ଲୋକଙ୍କର ଥିଲା?
ଯାହାର ବି ହଉ, ନବୀନ ବାବୁ ଯେହେତୁ ପ୍ରେସିଡେଣ୍ଟ, ନିଜେ ନବୀନ ବାବୁ ହେବେ ଦାୟୀ। ଆମେ ଅନ୍ୟ କାହାକୁ ଦାୟୀ କରିବା ଉଚିତ ନୁହେଁ। ଗୋଟେ ସଂଗଠନ ଅଛି, ଗୋଟେ କମିଟି ଅଛି, କମିଟିର ପରାମର୍ଶ ନେଉନ, କମିଟିରେ ନିଷ୍ପତ୍ତି ହେବନି। ଯଦି କିଏ ବି କହିଲା, ନବୀନ ବାବୁ ଦାୟୀ ହେବେ। ନବୀନ ବାବୁ ଯେତେବେଳେ ଭଲ କାମ କରୁଥିଲେ, ଫୁଲମାଳ ପିନ୍ଧୁଥିଲେ। ବର୍ତ୍ତମାନ ଯେତେବେଳେ ଦଳଟା ହାରିଲା, ତାହେଲେ ନବୀନ ବାବୁ ହିଁ ଦାୟୀ ହେବେ। ତେଣୁ କଥା
ନବୀନ ବାବୁ କ'ଣ ଏସବୁ କଥା ଜାଣୁଛନ୍ତି, ବୁଝିପାରୁଛନ୍ତି ନା ତାଙ୍କୁ ଅଜାଣତରେ ରଖାଯାଉଛି, ଅଜ୍ଞାତରେ ସେ ରହୁଛନ୍ତି?
ଏ ସବୁ ଯାହା ପ୍ରଚାର ବିଜେପି ବାଲା କରୁଛନ୍ତି, ଏଭଳି ଅବସ୍ଥାକୁ ନବୀନ ବାବୁ ଆସିନାହାନ୍ତି। ନବୀନ ବାବୁ ସବୁ ଜାଣନ୍ତି, ସବୁ ବୁଝନ୍ତି। ନବୀନ ବାବୁ ଜଣେ ଅନେଷ୍ଟ ପଲିଟିସିଆନ ମୁଁ କହିବି। ତାଙ୍କର ଦୁର୍ନୀତି ନାହିଁ ଏବଂ ସମ୍ପତ୍ତି ଅର୍ଜିବା ଏ ଗୋଟେ ଲାଳସା ବି ତାଙ୍କର ନାହିଁ। ଅବଶ୍ୟ ଭୁଲ ଭାଲ ଅନେକ ହେଉଛି, କାହିଁକିନା ସେ ନିଜ ଲୋକଙ୍କୁ ବିଶ୍ୱାସ କରୁନାହାନ୍ତି, ନିଜ କମିଟିକୁ ବିଶ୍ୱାସକୁ ନେଉନାହାନ୍ତି।
ସେ କାହାକୁ ବିଶ୍ୱାସ କରୁଛନ୍ତି ବୋଲି ସେ
ଏ ଯୋଉ ସିଙ୍ଗଲ ହ୍ୟାଣ୍ଡେଡଲି କରୁଛନ୍ତି, କିଛି ଅଫିସରଙ୍କୁ ଧରିକିରି କରୁଛନ୍ତି, ବୁଝିଲେ? ଯାହା ବି କରୁଛନ୍ତି ସେ ଯାକ ଠିକ ନୁହେଁ। ଗୋଟେ ଡେମୋକ୍ରେସି ରହିବ ନା ଗୋଟେ ଦଳରେ।
ସେ ତ ସେଇ ଅଫିସର୍ସ ମାନଙ୍କ ପାଇଁକି ତ ଦଳ ହାରିଥିଲା। ସେ କ'ଣ ନିଜେ ବୁଝିପାରୁନାହାନ୍ତି? ଯଦି ଆପଣ କହୁଛନ୍ତି ଗୋଟେ ଅନେଷ୍ଟ ପଲିଟିସିଆନ, ଗୋଟେ ଅନେଷ୍ଟ ପଲିଟିସିଆନ ତ ସେ ବୁଝିପାରିବ ଯେ ମୋର ଅଫିସର୍ସ ମାନଙ୍କ ପାଇଁ ମୋ ଦଳ ହାରିଗଲା, ମୁଁ ସେମାନଙ୍କୁ ବିଶ୍ୱାସକୁ ନେଇବା ଠିକ ନୁହଁ।
ସେ ଜାଣିଲେଣି। ସେ ବୁଝିଲେଣି। ବୁଝିଲେଣି, ତାଙ୍କ ଦଳରେ ବି କିଛି ସ୍ୱର ଉଠିଲାଣି, ହଁ, ଯେ ଦଳରେ ଡେମୋକ୍ରେସି ରେଷ୍ଟୋର ହଉ, ଗଣତାନ୍ତ୍ରିକ ଧାରାରେ ଦଳ ଚାଲୁ, ଆଉ ଇଣ୍ଡିଭିଜୁଆଲ, ବୁଝିଲେ, ବ୍ୟକ୍ତି ଇଏଟା ଯେମିତି ନ ରହିବ, ହଁ।
ତାହେଲେ ଏଇ ସବୁ ଏଇ ସବୁ ସିଚୁଏସନରେ ଆପଣଙ୍କ କମ୍ୟୁନିଷ୍ଟ ପାର୍ଟିର ଭବିଷ୍ୟତ କ'ଣ ବୋଲି ଆପଣ ଭାବୁଛନ୍ତି?
ଏକଛତ୍ରବାଦ ନ ରହିବ। କମ୍ୟୁନିଷ୍ଟ ପାର୍ଟିର ଭବିଷ୍ୟତ ଉପରେ ଓଡ଼ିଶା ଏବଂ ଭାରତବର୍ଷ ଭବିଷ୍ୟତ ନିର୍ଭର କରେ, ଏ ମୋର ବିଶ୍ୱାସ। କମ୍ୟୁନିଷ୍ଟ ପାର୍ଟି ଆଜି ଅବସ୍ଥା ଇଲେକ୍ଟ୍ରାଲ ଯେଉଁ ପଲିଟିକ୍ସରେ, ଭୋଟ ରାଜନୀତିରେ ଆମେ ପଛରେ ଅଛୁ, ମୁଁ ସ୍ୱୀକାର କରୁଛି। କିନ୍ତୁ ଜନ ଆନ୍ଦୋଳନରେ ଆପଣ ଦେଖିବେ, ବିସ୍ଥାପିତ ହେଉଛନ୍ତି ଅନେକ ଆମର ଅଞ୍ଚଳ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଏ ଯେଉଁ ଆଦିବାସୀ, ସେଇଟା ଆମେ ଅଛୁ, ସେଇଟା ଆନ୍ଦୋଳନ ଆମେ ଅଛୁ। ପୋସ୍କୋ ବିରୋଧରେ ଆନ୍ଦୋଳନ ହେଉଥିଲା ଆମ ନେତୃତ୍ୱରେ। ସେଥିପାଇଁ ତ ମୁଁ ଜେଲରେ ରହିଲି 6 ମାସ, ପାରାଦୀପ ଜେଲରେ। କଥା ହେଉଛି, ଭୋଟରେ ପରିଣତ କରିପାରୁନୁ ଆମେ ଆମର ଯେଉଁ ଶକ୍ତିଟା, ଯେହେତୁ ପଇସା ନାହିଁ ଆମ।
ଆପଣ ଆପଣଙ୍କ ଦଳ ଖାଲି ଆନ୍ଦୋଳନ କରୁଛି, ଜେଲ ଯାଉଛନ୍ତି ଆପଣଙ୍କ କର୍ମୀମାନେ, କିନ୍ତୁ କାର୍ଯ୍ୟ କିଛି ହେଇପାରୁନି। କାହିଁକି ନା ଆପଣଙ୍କ ଦଳ କେବେ ପାୱାରକୁ ଆସିପାରୁନି। କୋଉଠି ନା କୋଉଠି ପ୍ରତ୍ୟେକ ନିର୍ବାଚନ, ଏଇ ବର୍ଷ ନିର୍ବାଚନରେ ବିଲକୁଲ ଆପଣଙ୍କର ସିଟ୍ ନାହିଁ।
ଏ କଥା ସତ, ଏ କଥା ସତ, ଆମେ ସ୍ୱୀକାର କରୁଛୁ। ଆର ଗୋଟେ ସମୀକ୍ଷା କରିବା ବୋଲେ
କାହିଁକିନା ଆପଣ ଆନ୍ଦୋଳନ କରୁଛନ୍ତି, ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ କେବେ ବି ଆପଣ ପାୱାରକୁ ଆସୁନାହାନ୍ତି। ଏଇଟା ଲୋକଙ୍କ
You are right. ଆପଣ ଦେଖନ୍ତୁ, ଆମେ ଏତେ ଚଞ୍ଚଳ ପାୱାରକୁ ଆସିପାରିବୁନି। କଲିକତାରେ ଆସିଲୁ ଗୋଟେ ସମୟରେ, କେରଳାରେ ଅଛୁ ଆଜି। କେରଳାରେ ଲୋକ 99% ଶିକ୍ଷିତ, ଶିକ୍ଷିତ ଲୋକ। କମ୍ୟୁନିଷ୍ଟ ପାର୍ଟି ଯେହେତୁ ମାର୍କ୍ସବାଦ ହେଉଛି ସାଇନ୍ସ ଉପରେ ନିର୍ଭର, ଗୋଟେ ବୈଜ୍ଞାନିକ ଚିନ୍ତାଧାରା, ତାକୁ ଆକ୍ସେପ୍ଟ କରିବେ। ଅଦରୱାଇଜ ଶିଳ୍ପ କ୍ଷେତ୍ରରେ ଯେଉଁ ଶ୍ରମିକ, ସଂଗଠିତ ଶ୍ରମିକ, ସେମାନେ ବୁଝିପାରିବେ। ଅନ୍ୟମାନେ ବୁଝିବା, ଯେଉଁଟେ ଶିକ୍ଷା ନାହିଁ, ସେଇଟା କମ୍ୟୁନିଷ୍ଟ ଥିଓରି, ଗୋଟେ ଇଣ୍ଟରନ୍ୟାସନାଲ ଥିଓରି, ତାକୁ ବୁଝିବାଟା ଡିଫିକଲ୍ଟ। ତେଣୁ ପାୱାରକୁ ଆସିବାଟା ବର୍ତ୍ତମାନ ଆମର ଡାକରା ବି ନାହିଁ, ପାୱାର କଥା ନୁହେଁ। ଆମେ ପ୍ରେସର ଗ୍ରୁପ, ଆମେ ସରକାର ଉପରେ ପ୍ରେସର କରି କିଛି କିଛି ଦାବି ହାସଲ କରୁଛୁ। ଆପଣ NREG ଆମେ କରୁଥିଲୁ କେନ୍ଦ୍ରରେ ଯେତେବେଳେ 61 ଜଣ ଆମର MP ଥିଲେ, NREG କରିଥିଲୁ। ଆପଣ ରାଇଟ୍ ଟୁ ଯେଉଁ ଫୁଡ୍ ଫର୍ ୱାର୍କ, ସେଇଟା ବି ଆମେ କରିଥିଲୁ। BPL କଥାଟା ଆମେ କରିଥିଲୁ, ବୁଝିଲେ? ଏ ଯେଉଁ 2005 ଫରେଷ୍ଟ ରାଇଟ୍ ଆମେ କରିଥିଲୁ।
କିନ୍ତୁ ଏଇଟା ତ ବିଜେଡି କିନ୍ତୁ
ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଶକ୍ତି ରହିଛି, ବିଧାନସଭାରେ ଆମେ 7 ଜଣ MLA ଥିଲୁ, ସେତେବେଳେ ଡାଇରେକ୍ଟ ପେମେଣ୍ଟ ଶିକ୍ଷକମାନେ ପାଇଲେ। ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥା ନଥିଲା ନନ୍ଦିନୀ ଶତପଥୀଙ୍କ ପିରିୟଡ଼ରେ। ଆନ୍ଦୋଳନ ଫଳରେ ଲୋକନାଥ ଚୌଧୁରୀ ଥିଲେ, ଅବନୀ ବରାଳ ଥିଲେ, 7 ଜଣ MLA ଥିଲେ, ନନ୍ଦିନୀ ଶତପଥୀ ଆମ ଉପରେ ନିର୍ଭର କରୁଥିଲେ। ତେଣୁ କମ୍ୟୁନିଷ୍ଟ ପାର୍ଟିରେ ଯେତେବେଳେ ଶକ୍ତି ଅଛି ଆସେମ୍ବଲି କିମ୍ବା ଲୋକସଭାରେ, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ବହୁତ କାମ ହେଉଛି। ଆମେ ଗୋଟେ ପ୍ରେସର କରିକିରି କହୁ, ଆନ୍ଦୋଳନ ବିନା ଆନ୍ଦୋଳନରେ ଦାବି ହାସଲ ହେବନି ଏବଂ ଗଣତନ୍ତ୍ରରେ ବିରୋଧୀ ଦଳ ନିହାତି ଆବଶ୍ୟକ। ଆଜି କ'ଣ ହେଇଛି କେନ୍ଦ୍ରରେ? ଆଜି ଗୋଟେ ଏକଛତ୍ରବାଦ ଗୋଟେ ଚାଲିଛି, ଯେମିତି ଫାସିବାଦ, ହିଟଲର ଟାଇପ୍ ଚଲେଇଛନ୍ତି ମୋଦି। କିଛି ଅର୍ଥ ନାହିଁ। ଯିଏ ତ ପ୍ରଶ୍ନ କରୁଛି ତାଙ୍କୁ ଜେଲରେ ରଖିଦେଉଛନ୍ତି, ତାକୁ CBI, ED ଲଗେଇ ଦେଉଛନ୍ତି। ଅତି ନିନ୍ଦନୀୟ କଥା, ମୋଷ୍ଟ ଅନଡେମୋକ୍ରାଟିକ୍ ଥିଙ୍ଗସ୍, ଅସାମ୍ବିଧାନିକ କାର୍ଯ୍ୟ।
ନିନ୍ଦନୀୟ କଥା।
ଆପଣ ବିହାରରେ ବି ଦେଖନ୍ତୁ କ'ଣ ହେଉଛି। ବିହାରର ଯେଉଁ ଅବସ୍ଥା ଦେଖିବେ, ଇଲେକ୍ସନରେ ବିଜେପି ଆଉ ସେଠି ରହିବନି, ଉଡ଼ିଯିବ, ସରକାର ରହିବନି। ତାପରେ କେନ୍ଦ୍ରରେ ମଧ୍ୟ ବିପଦ ଆସିଯିବ। ବିଜେପି ବିହାର ନିର୍ବାଚନ ପରେ କେନ୍ଦ୍ର ସରକାର ଟଳମଳ ହେଇଯିବ।
ଆପଣଙ୍କର ଏବେ ରାଜ୍ୟ ସମ୍ମିଳନୀଟି ସରିଲା, ଆପଣ ରାଜ୍ୟ ସେକ୍ରେଟାରୀ ହବାର ଶୁଣାଯାଉଥିଲା, ଆପଣ କାହିଁକି ସେକ୍ରେଟାରୀ ହେଲେ ନାହିଁ? କାହିଁକିନା ଆପଣ ତ 51 ଇୟର୍ସର ଏକ୍ସପିରିଏନ୍ସ, ଏତେ ବର୍ଷର କର୍ମୀ, ଥରେ ବିଧାୟକ, କାହିଁକି ଆପଣ?
ପ୍ରସ୍ତାବ ଥିଲା, ପ୍ରସ୍ତାବ ଥିଲା। ମୁଁ ଦେଖିଲି ଯେତେବେଳେ ୟଙ୍ଗ କମରେଡ୍ସ ଆସୁଛନ୍ତି, ହଁ, ଯୁବକମାନଙ୍କୁ ଦେବା ଉଚିତ ସୁଯୋଗ। ଆମେ ତ ଅଛୁ, କାମ କରୁଛୁ, କରିବୁ। 71 ଇୟର୍ସ ହେଲା, ଯଦି ଆଉ 3-4 ବର୍ଷ ଦାୟିତ୍ୱ ନେବି ବୋଲେ 74, 75 ହେବ। ତେଣୁ ମୁଁ କେନ୍ଦ୍ର ବି ନେତାଙ୍କୁ ବି କହିଲି, ରାଜ୍ୟର ନେତାଙ୍କୁ ବି ବୁଝେଇଲି ଯେ ମୁଁ ଅଛି, କାମ କରୁଛି, କରିବି। ଏଠି ତ ଏ ଅଫିସରେ 7 ବର୍ଷ ହେଲା ରହିଛି, ତା ପୂର୍ବରୁ ବି 7-8 ବର୍ଷ ଥିଲି। ଲୋକନାଥ ଚୌଧୁରୀ ଯେତେବେଳେ ଆମର ଥିଲେ ପାର୍ଟିର ନେତା, ସଦାନନ୍ଦ ମହାନ୍ତି ଥିଲେ। ମୁଁ ପ୍ରାୟ କେନ୍ଦ୍ରକୁ ଆଧାର କରି ମୁଁ କାମ କରେ। ଆଜି ମଧ୍ୟ ଓଡ଼ିଶାର ମୁଁ ସାରା ଓଡ଼ିଶା ବୁଲୁଛି, ସଂଗଠନର ବିଭିନ୍ନ ଦାୟିତ୍ୱ ମୁଁ ନେଇଛି।
ଆପଣ ଏତେ କଥା କରୁଛନ୍ତି, ବେଳେବେଳେ ପାର୍ଟିର ବିରୋଧ କଥା କହି କାହିଁକି ଗୋଟେ ଆସନ୍ତି?
ପାର୍ଟିର ମାନେ out of the party line କଥା ହେଉଛି, ମୋତେ ଥରେ 98ରେ ଯେତେବେଳେ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ଯେଉଁ ପୋଖରନରେ କରିଦେଲେ ପରମାଣୁ ଯେଉଁ କଲେ ପୋଖରନରେ ପରମାଣୁ ଇଏଟାକୁ ମୁଁ ସମର୍ଥନ କରିଦେଲି। ମୋତେ କିଏ ଗୋଟେ ପଚାରିଲେ ସାମ୍ବାଦିକ, ପରେ ଆପଣ ମତାମତ ଦିଅନ୍ତୁ। ହଁ, ଅବଶ୍ୟ ପାର୍ଟି ସେତେବେଳେ ନିଷ୍ପତ୍ତି ନେଇନଥିଲା, ପରେ ନିଷ୍ପତ୍ତି ନେଲେ ପାର୍ଟି। ମୁଁ କହୁ କହୁ କହିଦେଲି ଯେ ପାକିସ୍ତାନ ପରମାଣୁ ଅସ୍ତ୍ର ରଖିଲେଣି, ଚୀନା ରଖିଲେଣି, ଆମେ କାହିଁକି ରଖିବାନି? ବାଜପେୟୀ ଯାହା କରୁଛନ୍ତି ଠିକ୍ କରିଛନ୍ତି କହିଦେଲି। ସେଟାକୁ ପାର୍ଟି ମୋ ଉପରେ ପାର୍ଟି ବିରକ୍ତି ହେଲେ ନେତୃତ୍ୱ।
କିଛି ପନିଶମେଣ୍ଟ ମିଳିଥିଲା?
ପନିଶମେଣ୍ଟ ନଥିଲା, ବଟ୍ ୱାର୍ଣ୍ଣିଂ ଦେଇଥିଲେ ଯେ ଏମିତି କହିବନି। ଏବଂ ରିସେଣ୍ଟଲି ଯେତେବେଳେ କାଶ୍ମୀର କଥାଟା ଉଠିଲା, ଜାମ୍ମୁ କାଶ୍ମୀର 370 ଧାରା, ସେଠି ମଧ୍ୟ ମୁଁ କହିଦେଲି ଯେ 370 ଧାରା ଏତେ ବର୍ଷ ରହିଲା, ଉଠେଇଲେ ଉଠେଇବେ, ବଟ୍ କଥା ହେଉଛି ଡେମୋକ୍ରାଟିକ୍ ମେଥଡ଼ ଉଠେଇବା କଥା, ଆସେମ୍ବଲିର ମତାମତ ନେଇକି। ତମେ ଆସେମ୍ବଲି ଭାଙ୍ଗିଦେବ, ହଁ, ଆଉ ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ ଥିଲେ ଚାରିଜଣ, ତାଙ୍କୁ ତମେ ଆରେଷ୍ଟ, ହାଉସ୍ ଆରେଷ୍ଟ କରିଦେବ। ତମେ ଏମିତି ଗୋଟେ ଜବରଦସ୍ତ ଆଇନ କରିବାଟା ଉଚିତ ନୁହେଁ। 370 ଉଠେଇ ଯାଉ, କିଛି ବଡ଼ କଥା ନୁହେଁ, କିନ୍ତୁ ଆଲୋଚନା ହଉ ପାର୍ଲାମେଣ୍ଟରେ। ତମେ ଆଲୋଚନା ପାର୍ଲାମେଣ୍ଟରେ କଲନି, ବିଧାନସଭାରେ ରେଜୁଲେସନ କଲନି ଏବଂ ବିରୋଧୀ ଦଳକୁ ସେଠିକି ଛାଡ଼ିଲନି। ଏ ପ୍ରକାର ନ କରି 370 ଧାରା ଯଦି ଆଲୋଚନା ମଧ୍ୟରେ ଉଠିବ, ମୋର କିଛି ଦୁଃଖ ନାହିଁ। କାହିଁକିନା ମୁଁ ନିଜେ ଜାମ୍ମୁ କାଶ୍ମୀର ଥରେ ଯାଇଥିଲି ମୋ ଫ୍ୟାମିଲି ସହିତ। ସେମାନେ ମୋତେ ପଚାରିଲେ, "Are you Indian?" ବୋଲେ, "Yes, I am Indian, you are also Indian." ତେଣୁ ତାଙ୍କର ପତାକା କେତେବେଳେ ଉଡ଼ାଇବେ, ଜାତୀୟ ପତାକାକୁ ଟିକେ ସେମାନେ ବ୍ୟବହାର କରନ୍ତିନି। ଏସବୁଥିରେ ମୋର ଟିକେ ମନରେ ଥାଏ। ତେଣୁ ମୁଁ ଏ କଥାଟା କହିଦେଲି, 370 ଗୋଟେ ସୀମା ପାଇଁ ଥିଲା। ସେତେବେଳେ ରଜା ଥିଲେ, ନେହେରୁଙ୍କ ସହିତ ଆଲୋଚନା ହେଇଥିଲା। ରାମ ସିଂ ସେତେବେଳେ ସେଠି ରଜା ଥାନ୍ତି। ତେଣୁ ସେ ଗୋଟେ ଫର୍ ଟାଇମ୍ ବିଙ୍ଗ ହେଇଥିଲା। ବର୍ତ୍ତମାନ ଯଦି ଉଠେଇଦେବେ ସରକାର, କିଛି କଥା ନୁହେଁ। କିନ୍ତୁ ଏସବୁ ଯେଉଁ ତାର ନିୟମ ଅଛି, ଏ ଧାରାଟା ଆଡପ୍ଟ କରନ୍ତୁ, ଗୋଟେ ଆର୍ବିଟେରୀ ନ କରନ୍ତୁ। ଏ କଥା କହିବାରୁ ପାର୍ଟି ମଧ୍ୟ ମୋତେ ସମାଲୋଚନା କରିଥିଲା, ତମେ ପାର୍ଟି ଲାଇନ୍ ବାହାରକୁ ପଳାଉଛ ବୋଲି। ବିଭିନ୍ନ ସମୟରେ ଭୁଲ ଭାଲ ହେଇଯାଉଛି, କିନ୍ତୁ ମୁଁ ସ୍ୱୀକାର କରୁଛି। ଆମ ପାର୍ଟିରେ ସମାଲୋଚନା, ଆତ୍ମସମାଲୋଚନା ଅଛି। ଆମ ପାର୍ଟିରେ ଗଣତାନ୍ତ୍ରିକ କେନ୍ଦ୍ରବାଦ ବି ଅଛି। ଆମ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି।
ଆପଣ ବିବାହିତ?
ୟେସ୍।
ଆପଣଙ୍କର ଭାଉଜ କ'ଣ କରନ୍ତି?
ସେ ଟିଚରସିପ୍ କଲେ। ମୁଁ ଯେତେବେଳେ ଜେଲ୍ ପଳେଇଲି, ସେ ଛାଡ଼ିକିରି ସେ ବି ଆନ୍ଦୋଳନରେ ମାତିଲେ ଏବଂ ସେ ମଧ୍ୟ ତାଙ୍କ ଉପରେ କେସ୍ ହେଇଥିଲା, ଏବେ ସରିଲା ସେ କେସ୍ 3 ବର୍ଷ ତଳେ।
ସେ ବି କମ୍ୟୁନିଷ୍ଟ ନେତ୍ରୀ।
ସେ ମହିଳା ସଂଘ ଯେଉଁ ଅଛି ଆମର ଅଲ୍ ଇଣ୍ଡିଆରେ NFIW, ତାର ସେ ଦାୟିତ୍ୱରେ ଅଛନ୍ତି ଓଡ଼ିଶାର। ସେ ମଧ୍ୟ କାଲି ମୋ ସହିତ ଯାଉଛନ୍ତି ଚଣ୍ଡିଗଡ଼।
ଆପଣଙ୍କ ପିଲା?
ଆମର ପାର୍ଟି କଂଗ୍ରେସ ସେଠି ହବ 6 ଦିନ।
ପିଲା କ'ଣ କରୁଛନ୍ତି, ପିଲାମାନେ?
ଝିଅ ମୋର ସେ ଡେଣ୍ଟିଷ୍ଟ ଅଛନ୍ତି, BDS pass କରିଥିଲେ, ଡେଣ୍ଟିଷ୍ଟ। ଆଉ ପୁଅ ଟ୍ରେନିଂ ସରିଲା, ଇଞ୍ଜିନିୟରିଂ ଟ୍ରେନିଂ, ସେ ମଧ୍ୟ କୋର୍ଟ ନିକଟରେ।
ସେମାନେ ରାଜନୀତିକୁ ଆସିବେ, କମ୍ୟୁନିଷ୍ଟ ଦଳକୁ?
ନାଇଁ, ସେମାନେ ପାର୍ଟି ବିରୁଦ୍ଧରେ କିଏ କହିଲେ ଯୁକ୍ତି କରୁଛନ୍ତି। ପାର୍ଟି ବିଷୟରେ କିଛି ପଢ଼ାପଢ଼ି କରନ୍ତି, ନୂଆ ଦୁନିଆ, ନ୍ୟୁ ଏଜ୍, ଆମର ଯେଉଁ ଟ୍ରେଡ୍ ୟୁନିୟନ ରେକର୍ଡ ଇତ୍ୟାଦି ପଢ଼ାପଢ଼ି କରନ୍ତି। କିନ୍ତୁ ପାର୍ଟିକୁ ଆସିବା, ପାର୍ଟି କାମ କରିବା ଏ ମୁଡ଼ରେ ନାହାନ୍ତି। ସେମାନେ ଚାକିରି କରିବା ଆଇରେ ବିଚାରରେ ଅଛନ୍ତି। ଭବିଷ୍ୟତ କ'ଣ ମୁଁ ଜାଣିନି, କିନ୍ତୁ ପାର୍ଟି ଭାରି ସମ୍ମାନ କରନ୍ତି, ଆମ ପାର୍ଟି ବୋଲି କହନ୍ତି, ଏସବୁ।
ରାଜନୀତି ବାଦ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଲାଇବ୍ରେରୀ ଅଛି ମୋର ଗୋଟେ, ଭଗତ ସିଂ ଲାଇବ୍ରେରୀ। ମୁଁ ପଢ଼ାପଢ଼ି କରେ, ମୁଁ ଲେଖାଲେଖି ବି କରେ ଆର୍ଟିକେଲ। ମୁଁ ନୂଆ ଦୁନିଆରେ ମଧ୍ୟ ଦାୟିତ୍ୱରେ ଅଛି, AITUCର ଦାୟିତ୍ୱରେ ଅଛି ଓଡ଼ିଶାରେ, All India Trade Union Congress, ଆମ ସବୁଠୁ ପୁରୁଣା ଭାରତବର୍ଷରେ ଯେଉଁ ଟ୍ରେଡ୍ ୟୁନିୟନ। ଏବଂ ମୋର ଟିକେ ମ୍ୟୁଜିକ୍ ପ୍ରିୟ ବି ମୋର ଅଛି। ମୋ ଯନ୍ତ୍ରପାତି ସବୁ ଅଛି। ମୁଁ ଟିକେ କେତେବେଳେ କେମିତି କେସିଓ ବଜାଏ, କେତେବେଳେ କେମିତି ଡୁବି ତବଲା ବଜାଏ, ଏମିତି ସବୁ। ମୋର ଗୀତ ବି ଗାଏ।
ଗୋଟେ ଗୀତ ଗୋଟେ କିଛି ଗୀତ ବୋଲୁନାହାନ୍ତି।
ଗଣସଙ୍ଗୀତ। ହଠାତ୍ ଗୀତ କହିଲେ ଡିଫିକଲ୍ଟ ହେଉଛି।
ଟିକେ ଗୋଟେ ପଦ ବୋଲନ୍ତୁ।
ଆଗେଇ ଚାଲ, ଆଗେଇ ଚାଲ, ଶ୍ରମଜୀବୀ ଜନତା, ଗଢ଼ିବାକୁ ଏକ ନୂତନ ସମାଜ, ନଥିବ ଯହିଁରେ କ'ଣ ହେଲା ନଥିବ।
ଠିକ ଅଛି, ଠିକ ଅଛି। ତାମାନେ ଆପଣ ଏକାଧାରରେ ଜଣେ ରାଜନେତା, ଜଣେ ସଙ୍ଗୀତଜ୍ଞ, ଜଣେ ଲେଖକ, ଏସବୁ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବା ନାହିଁ। ଆପଣ ଏଇ ଯୋଉ ଲାଇଫର ହେଇଥିଲା ଆପଣଙ୍କୁ, ବେଲ୍ ଏବେ ଆସିଛନ୍ତି, ଏଇଟା କ'ଣ ପାଇଁ ହେଇଥିଲା?
ସେ ଯେଉଁ ଗୋପାଳପୁର ଟାଟା ଇସ୍ପାତ କାରଖାନା କରିବା ନାଁରେ 25ଟା ଗାଁ ଡିମୋଲିଶ କରିଦେଉଥିଲେ, ଭାଙ୍ଗି ଦେଉଥିଲେ। ପୋଲିସ ଜବରଦସ୍ତ ପଶିଲେ, ବୁଲଡୋଜର ଲଗେଇଲେ। ମୁଁ ସେ ଏରିଆର ନେତା, ସେ ଆନ୍ଦୋଳନରେ ମୁଁ ଥିଲି। ତେଣୁ ବ୍ରଡ୍ ଡେ ଲାଇଟ୍ରେ, ଯେଉଁଠିକି କଲେକ୍ଟର, SP ସମସ୍ତେ ଅଛନ୍ତି, ସେଠି ବସିଥିଲୁ ଆମେ। ଶାନ୍ତି କମିଟି ପାଇଁ ଡାକିଥିଲେ, ଆମେ ଭଦ୍ରଲୋକ ଯାଇଥିଲୁ, ଆଲୋଚନା କରୁଛୁ। ଏ ସମୟରେ ପୋଲିସ ଯେତେବେଳେ ଲୋକଙ୍କ ଉପରେ ଆକ୍ରମଣ କଲା, ଲୋକ ବି ଆକ୍ରମଣ କଲେ, ତାହିଁରେ ଜଣେ ଇନ୍ସପେକ୍ଟର ମରିଗଲେ। ଆମେ ଯେଉଁମାନେ ବସିଥିଲୁ ଶାନ୍ତି କମିଟିରେ ଲେଖିଥିଲୁ, 28 ଜଣ ବସିକିରି ସିଗ୍ନେଚର କରିଥିଲୁ, ଆମ 28 ଜଣ ଉପରେ କେସ୍ଟା ପକାଇଦେଲେ। ଯିଏ ବୋମା ପକେଇଲା କି ଯିଏ ଯାହା କଲା, ସେମାନେ କେହି ଯାଇନାହାନ୍ତି ଜେଲ୍। ଏବଂ ଆମେ ଜେଲରେ 2 ବର୍ଷ ରହିଲୁ। ଏବେ ପୁଣି ଆଉ ଥରେ ଲାଇଫରେ ବି କରିଦେଲେ 28 ଜଣକୁ। ଆମେ ହାଇକୋର୍ଟ ବେଲ୍ରେ ଅଛୁ। ଏ ଗୋଟେ ଓଡ଼ିଶାରେ ଗୋଟେ ବିଚିତ୍ର ଅବସ୍ଥା। ହଁ, ଯେଉଁଠି SP, collector ସମସ୍ତେ ଥାଇକିରି ଯଦି ସାକ୍ଷୀ କିଏ କହିଲେନି, ହଁ, ସେମାନେ ମଧ୍ୟ ମିଛ କହିବେ।
ବର୍ତ୍ତମାନ ବର୍ତ୍ତମାନ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ରାଜନୀତି କହିଲେ ଯାହା ପାଖରେ ଯେତେ ପଇସା ସେ ସେତେ ପାୱାରଫୁଲ, କିନ୍ତୁ ଆପଣଙ୍କ ଦଳରେ ତ ପଇସା ନାହିଁ, କାହିଁକିନା ଆପଣ ଚାନ୍ଦା ମାଗି ମାଗି ପାର୍ଟି ଚଲେଇଛନ୍ତି। ଚାନ୍ଦା ମାଗି ମାଗି ମଧ୍ୟ ଆପଣ ଇଲେକ୍ସନ ଲଢ଼ନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ପାଖରେ ତ ପଇସା ନାହିଁ, ଆପଣ ନିର୍ବାଚନ କେମିତି ଲଢ଼ିବେ, ଆପଣ କେମିତି ପାୱାରକୁ ଆସିବେ, ଦଳଟି ଆପଣ କେମିତି ବଞ୍ଚିକି ରହିବ?
ଶୁଣନ୍ତୁ, ପାୱାରଟା ବ୍ୟାଲେଟରେ ବି ହେବ, ବୁଲେଟରେ ବି ହେବ। ଯଦି ଭାରତବର୍ଷ ଏମିତି ଚାଲିବ 50 ବର୍ଷ, ଆମେ କମ୍ୟୁନିଷ୍ଟ ମାନେ ଆଉ ଭୋଟକୁ ଯିବୁନୁ ନା, ବ୍ୟାଲେଟରେ ଆଉ ଯିବୁନୁ, ବୁଲେଟ ଧରିବୁ, ସଶସ୍ତ୍ର ସଂଗ୍ରାମ ହେବ ଯଦି ଆଗାମୀ 50 ବର୍ଷ ଏ ଲାଇନରେ ଯଦି ଦେଶ ଚାଲିବ। କାହିଁକି ନା ସମ୍ବିଧାନ ଗୋଟେ ଅଛି, ସମ୍ବିଧାନକୁ ଆମେ ମାନୁଛୁ, ନିଜେ ସରକାର ମାନୁନାହାନ୍ତି। ଯେଉଁ ସମ୍ବିଧାନ ନାଁରେ ସରକାର ତମେ ଶପଥ ପାଠ କରିଛ, ଶପଥ ନେଇଛ ଏବଂ ସମ୍ବିଧାନ ନାଁରେ ତମେ ଭୋଟ ପାଇଛ, ତମେ ସମ୍ବିଧାନକୁ ମାନୁନ, ଗଣତାନ୍ତ୍ରିକ ଧାରାକୁ ତମେ ମାନୁନ, ତାହେଲେ ଆମେ କାହିଁ ମାନିବୁ? ଆମେ ବି ଗଣତନ୍ତ୍ର ମାନିବୁନୁ, ଆମେ ବି ସମ୍ବିଧାନକୁ ମାନିବୁନୁ। ଏନ୍ଆର୍କି ହେଲେ ହଉ, ଆମେ ବି ଅସ୍ତ୍ର ଧରିବୁ, ଯାହା ହେବ। ତେଣୁ ବର୍ତ୍ତମାନ ଭୋଟ କେବଳ ଭୋଟରେ ଆମେ ଆସିବୁ ଏଭଳି ମାର୍କ୍ସବାଦରେ ଲେଖା ହେଇନି। ଭୋଟ ବି ହେଇପାରେ, ବନ୍ଧୁକ ବି ହେଇପାରେ, କିନ୍ତୁ ଆମେ ବର୍ତ୍ତମାନ ଆମ ପାର୍ଟିର ନିଷ୍ପତ୍ତି ଅନୁଯାୟୀ ଆମେ ସେଇ ବ୍ୟାଲେଟରେ ହିଁ ଯାଉଛୁ। ସଂସଦୀୟ ଗଣତନ୍ତ୍ରରେ ବିଶ୍ୱାସ କରି ଆମେ ଯାଉଛୁ।
କିନ୍ତୁ ବର୍ତ୍ତମାନ ୟଙ୍ଗ ମାସ୍ କିଏ ବିଜେଡିରେ ଜଏନ୍ କରୁଛି ତ କିଏ ବିଜେପିରେ, କିନ୍ତୁ ଆପଣଙ୍କ ଦଳରେ କି ଯୋଉ ଅଛି ଷ୍ଟୁଡେଣ୍ଟ ଫେଡେରେସନ AISF, ଏଥିରେ ତ ଆପଣଙ୍କ AISF କ'ଣ ବି ପିଲା କ'ଣ ୟଙ୍ଗ ମାସ୍କୁ ପଚାରିଲେ ମଧ୍ୟ ସେମାନେ କିଛି କହିପାରିବେନି।
ଏଜୁକେସନ ସିଷ୍ଟମ ଯେମିତି ହେଇଛି, ପିଲାମାନେ ଆସୁନାହାନ୍ତି, ରିକ୍ରୁଟ ହଉନାହାନ୍ତି।
ଆପଣ କେମିତି ଭାବୁଛନ୍ତି ଆପଣ ବୁଲେଟ ଧରିବେ ବୋଲି? ଯଦି ପିଲା ରିକ୍ରୁଟ ନାହାନ୍ତି, ବୁଲେଟ ଆପଣ କେମିତି ଧରିବେ?
ଗୋଟେ ପରିସ୍ଥିତି, ସେମିତି ଗୋଟେ ପରିସ୍ଥିତି ଆସିବ, ମହିଳାମାନେ ବି ବୁଲେଟ ଧରିବେ। ଆମେ ତ ତେଲେଙ୍ଗାନାରେ ଜମି ଦଖଲ କଲୁ ବୁଲେଟ ଧରିକିରି, ସଶସ୍ତ୍ର ସଂଗ୍ରାମ ହେଲା, ନିଜାମକୁ ହଟା ହେଲା। ତେଣୁ ହେଇପାରେ ନେପାଳରେ ବି ଯାହା ହଉଛି।
କାହିଁକି ନା ୟଙ୍ଗ ମାସ୍ ତ ବିଜେଡି ନହେଲେ ବିଜେପି କୁ ଯାଉଛନ୍ତି।
ୟଙ୍ଗ ମାସ୍ ଆସିବେ, କେତେ ଦିନ ଆ ପଛରେ ତା ପଛରେ ଗୋଡେଇବେ? ବର୍ତ୍ତମାନ ଯୁବକମାନେ ମୁଁ ଦେଖୁଛି ଅନେକ ଜାଗାରେ ଯେଉଁମାନେ ବିଜେଡିରେ ବୁଲୁଥିଲେ ଏବେ ବିଜେପିରେ ବୁଲୁଛନ୍ତି।
କାହିଁକିନା ସେମାନଙ୍କୁ ପଇସା ଦରକାର। ସେମାନଙ୍କୁ ପଇସା ଦରକାର। ପଇସା ଦରକାର ସେମାନଙ୍କୁ, ପାୱାର ବି ଦରକାର।
କେବଳ ସେତିକି, କେବଳ ନିଜ ସ୍ୱାର୍ଥ ପାଇଁ। ଖର୍ଚ୍ଚ କରିବାକୁ ପଇସା ନାହିଁ। ଦିନକୁ ଯଦି ମିନିମମ୍ 100-150 ଖର୍ଚ୍ଚ ହେଉଛି, ବାପା ମାନେ ଦେବା ଅବସ୍ଥାରେ ନାହାନ୍ତି। ବିଜେଡି ସରକାର ଥିଲା, ତାଙ୍କୁ କଣ୍ଟ୍ରାକ୍ଟିଂ ଦେଉଥିଲା, ପଇସା ଦେଉଥିଲା ଏବଂ ଯେଉଁ ଲୋକଙ୍କୁ ଆଣୁଥିଲେ ସେମାନେ ବି ପଇସା ଦେଉଥିଲେ, ଗାଡ଼ିରେ ଆଣୁଥିଲେ, ତାଙ୍କୁ ମଜୁରୀ ଭଳିଆ ପଇସା ଦେଉଥିଲେ 500 600। ଯୁବକ ଯାକୁ ମଧ୍ୟ ନିଶାଗ୍ରସ୍ତ କରୁଥିଲେ।
ତାହେଲେ ଆପଣଙ୍କ ଦଳଟା ଆପଣଙ୍କ ଦଳଟା କେମିତି ତିଷ୍ଠି ରହିବ ଯଦି ୟଙ୍ଗ ମାସ୍ ଆସୁନାହାନ୍ତି, ଆପଣମାନେ ସବୁ
ବେପାର କରୁଥିଲେ। ସେ ବେପାର ଏବେ ବିଜେପି କରୁଛି। ସମୟ ଅଛି, let us wait, ସମୟ ଅଛି।
କେମିତି?
ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟି ମିଶ୍ରଣ ହେବା ଦରକାର। ଏ ଯୋଉ ବାର ଭାଗିଆ ସବୁ ପାର୍ଟି, ଯେତେ ସବୁ ଲେଫ୍ଟ ପାର୍ଟି ଅଛୁ, ଯେଉଁମାନେ ଲାଲ ପତାକା ବ୍ୟବହାର କରୁଛେ, ହଁ, ବାର ଭାଇଆ ହେଇକି ରହିଲେ ହେବନି।
କାହା ସହିତ? କାହା ସହିତ?
ଏ କମ୍ୟୁନିଷ୍ଟ ମାନଙ୍କ ଭିତରେ ଏକତା, ମେର୍ଜର, ବୁଝିଲେ? This is the call of the hour. ଏ ସମୟର ଆହ୍ୱାନ। ସବୁ କମ୍ୟୁନିଷ୍ଟ ଏକାଠି ହେଲେ କଂଗ୍ରେସ ବି ଆସିବ, ବିଜେଡି ଆସିବ, ଯେଉଁମାନେ ଧର୍ମ ନିରପେକ୍ଷତା, ସମ୍ବିଧାନକୁ ବିଶ୍ୱାସ କରୁଛନ୍ତି, ସେମାନେ ଆସିବେ। ଏବେ ଇଣ୍ଡିଆ ବ୍ଲକ ଯେମିତି ହେଇଛି, ଇଣ୍ଡିଆ ବ୍ଲକ ଯଦି ଭଲ ଭାବରେ ରହିବ, ସଶକ୍ତ ହେଇକିରି ସରକାର କରିଦେବେ 2029ରେ, କିଛି ବିଚିତ୍ର କଥା ନୁହେଁ। ତେଣୁ କମ୍ୟୁନିଷ୍ଟ ଯଦି ଏକତା ହେଇକି ଚାଲିବେ, 50 ବର୍ଷ ପରେ କମ୍ୟୁନିଷ୍ଟ ବି ସରକାର କରିପାରନ୍ତି, କିଛି ଅସୁବିଧା ନାହିଁ। ପଇସାଟା ଗୋଟେ ଫ୍ୟାକ୍ଟର ନୁହେଁ। ଗୋଟେ ସମୟ ଆସିବ, ଗୋଟେ ଅବଜେକ୍ଟିଭ ଫ୍ୟାକ୍ଟର ଯଦି ଆସିଲା, ଗୋଟେ ସମୟ ଭିତରେ ଅନେକ ପରିବର୍ତ୍ତନ ହେବ। ତା ପାଇଁ ଗୋଟେ ପରିବେଶ ଦରକାର। ତେଣୁ ଆଜିର ଅବସ୍ଥାରେ ଆମେ ଚିନ୍ତା କରୁନୁ ଯେ ଆମେ ଏମିତି ରାତାରାତି କ୍ଷମତାକୁ ଆସିଯିବୁ, କିନ୍ତୁ ଆମେ ପଜିଟିଭଲି ଆମେ ଚିନ୍ତା କରୁଛୁ। ଯେଉଁଠି ଯାଉଛୁ, ଲୋକ ତ ଆସୁଛନ୍ତି ଆନ୍ଦୋଳନକୁ। ଏଡ଼େ ବଡ଼ କୃଷକ ଆନ୍ଦୋଳନ ହେଲା, ଆପଣ ଦେଖିଥିବେ, ସରକାର ତ ପଛଘୁଞ୍ଚା ଦେଲେ। ହଁ, ଜମି ତ ସବୁ ଦେଇ ଦେଉଥିଲେ ଆଦାନୀକୁ, ବୁଝିଲେ? କଳା କାନୁନ କରୁଛନ୍ତି ଶ୍ରମିକ ବିରୋଧରେ। ଆନ୍ଦୋଳନ ହେଲା, ଜେନେରାଲ ଷ୍ଟ୍ରାଇକ୍ ହେଲା, ସେଇଟା ବି ବନ୍ଦ ହେଲାଣି। ତେଣୁ ଆନ୍ଦୋଳନରେ ବହୁତ କଥା ହେଉଛି ଦେଶରେ। ଯେଉଁଦିନ ଆନ୍ଦୋଳନକୁ ଏଲାଉ କରିବେନି, ଆମକୁ ବାହାରକୁ ଯିବା ପାଇଁ, ସ୍ୱର ଉତ୍ତୋଳନ କରିବାକୁ, ଆନ୍ଦୋଳନ କରିବାକୁ ସୁଯୋଗ ଦେବେନି, ସେଦିନ ଆମେ ଅସ୍ତ୍ର ଧରିବୁ, ଅସୁବିଧା କିଛି ନାହିଁ।
ଦର୍ଶକ ବନ୍ଧୁ, ଇଏ ଥିଲେ ପୂର୍ବତନ MLA, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ଯିଏକି କହୁଥିଲେ ଏକତା ହିଁ ବଳ। କମ୍ୟୁନିଷ୍ଟ ପାର୍ଟି, CPI, CPM, ଯଦି ସମସ୍ତ ପାର୍ଟି ମିଶିଯାଆନ୍ତା, ଏକତା ହିଁ ବଳ, ସେମାନେ ନିଶ୍ଚୟ ପାୱାରକୁ ଆସିବେ। ନିଶ୍ଚୟ ଏଇ ପ୍ରକାର ଯେଉଁ ପଲିଟିକ୍ସ ଚାଲିଛି, ଏଇ ପ୍ରକାର ଯେଉଁ ରାଜନୀତି ଚାଲିଛି, ନିଶ୍ଚିତ ଏଥିରୁ ଆମେ ନିବୃତ୍ତ ରହିବା।
ଆମେ ଗୋଟେ ଭଲ ସମାଜ ମଧ୍ୟ ଗଠନ କରିପାରିବା। ରହୁଛି, ନମସ୍କାର।